ସକାଳୁ ଆଦି ବାବାଙ୍କ ସାଙ୍ଗରେ ମଜାମସ୍ତି କରି ଦିନ ଆରମ୍ଭ କଲି। ତାପରେ ବ୍ରେକଫାଷ୍ଟ ବାସି ଇଟିଲିକୁ ବାସି ଗୋଲାପଜାମୁନ ଖାଇଲି। ସକାଳୁ ସକାଳୁ ପାଗ ଦେଖନ୍ତୁ ସାଙ୍ଗମାନେ, ଦେଇଛି କୋଉ ଭଳିଆ ଝିପି ବର୍ଷା ସାଙ୍ଗକୁ ପାଗ ଥିଲା ଆଜି ପୁରା କୋହଲିଆ। ଲଞ୍ଚରେ ବନେଇଲି ଭାତ ପରେ କୋବି ତରକାରୀ। ସେଇ ସରିବା ପରେ ବାଢି ବୁଢି ଆଣି ଖାଇ ଦେଇଥିଲି, ଆଉ ବେଶୀ କିଛି ଆଇଟମ ନ କରି। ଗୋଟିଏ ବାସନ ଟ୍ରେରେ ସବୁ ବାଢି ବୁଢିକି ଆଣି ଖାଇଦେଲି। ସାଙ୍ଗେ ସାଙ୍ଗେ ମାଜି ମୁଜିକି ଶୋଇ ତ ପାରିବିନି, ସେଥିପାଇଁ ମୁଁ ମୋ କାମରେ ଲାଗି ପଡିଲି। କାହିଁକି ନା ରାତି ପାଇଲେ ଅଛି ଗୁରୁବାର, ସେଥିପାଇଁ ଆସି କରିଥିଲି ଲିପା ପୋଛି। ତ କିଛି ବି ନୁହେଁ ସାଙ୍ଗମାନେ, ଆଗକୁ ତାଠୁ ଗୋଟେ ବଡ କାମଟେ ଅଛି। ଶୁଣନ୍ତୁ, ଏବେ କହୁଛି ସେ କାମଟା କଣ। ଆଜି ହେଉଛି ପରା ଅଁଳା ନବମୀ, ସେଥିପାଇଁ ରୋଷେଇ ହବ ନଅ ଭଜାକୁ ଛଅ ତିଅଣ। ସେଇ ସରିଲା ପରେ ଗୋଟେ ପରେ ଗୋଟେ ଦରବ ବୋଉଙ୍କ ହାତକୁ ବଢେଇଥିଲି। ବୋଉ ସବୁ ଯାକ ନେଇ ପତର କୋଜାଡୁଥିଲେ, କାହିଁକି ନା ସେ ସେଠି ପୂଜା କରିବେ ବୋଲି। ଭାତ, ଡାଲମା, ପିଠା, କ୍ଷୀରି, ଶାଗ ଭଜା, ଆଳୁ ଭଜାକୁ ମାଛ ଭଜା, ଏମିତି ସାତ ପ୍ରକାର ରୋଷେଇ ଏଠି ବଢା ହେଇଥାଏ। ପୂଜାପୂଜି ସରିଲା ପରେ ଏବେ ଡିନର ପାଳି ଆସିଲା। ଗୋଟେ ପରେ ଗୋଟେ ଦରବ ବାଢି ଆଣି ଢୋଲେ ଢୋଲେ ଖିଆ ହେଇଥିଲା। ତାପରେ ସବୁ କାମ ସରିଲା ପରେ ଯାଇ ଚିତା ପକେଇଥିଲି। ଭିଡିଓ ଭଲ ଲାଗୁଥିଲେ ପ୍ଲିଜ ସାଙ୍ଗମାନେ ସବସ୍କ୍ରାଇବ କରିଦିଅନ୍ତୁ ବୋଲି ଅନୁରୋଧ କଲି। ଜୟ ଜଗନ୍ନାଥ।